3 ମାସ କାମ କରାଇ ଛଟେଇ ନେଇ ବିରୋଧ କରି ତାଲା ପକାଇ ରୋଷେଇ ବନ୍ଦ କଲେ ରୋଷେୟା ଓ ଗ୍ରାମବାସୀ। ବସ୍ତା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ଗୁଣ୍ଡୁରିମରା ପଦ୍ମାବତୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କିଛି ଦିନ ପୂର୍ବେ ଜଣେ ରୋଷେୟାଙ୍କ ଶରୀର ଅସୁସ୍ଥ ହେବାରୁ ସେ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ସିଂଙ୍କ ନିକଟରେ କାର୍ଯ୍ୟ କରିପାରିବେନି ବୋଲି କହିଥିଲେ। ଉକ୍ତ ଦିନଠାରୁ କାର୍ଯ୍ୟ ବନ୍ଦ କରିଥିଲେ ରୋଷେୟା ଜଣକ। ରୋଷେୟା ଜଣକ କାର୍ଯ୍ୟ ବନ୍ଦ କରିବାରୁ ମଧ୍ୟାହ୍ନ ଭୋଜନ ବାଧା ଉପୁଜିଥିଲା। ରନ୍ଧା କାର୍ଯ୍ୟ ଅସୁବିଧା ହେବାରୁ ପ୍ରଧାନ ଶିକ୍ଷକ ଶ୍ରୀ ସିଂ ସ୍ଥାନୀୟ ୱାର୍ଡ଼ ମେମ୍ବର ଏକ ରୋଷେୟା ଆଣିବାକୁ କହିଥିଲେ। ଡୁବୁଳିଆ ଗ୍ରାମର ୱାର୍ଡ଼ ମେମ୍ବର ପୀତାମ୍ବର ନାଗ ସେହି ଗ୍ରାମର ଅସହାୟ ମହିଳା ସୁମତି ବାରିକଙ୍କୁ ଆଣି ପ୍ରଧାନ ଶିକ୍ଷକଙ୍କ ଆଲୋଚନା କରିଥିଲେ। ପ୍ରଧାନ ଶିକ୍ଷକ ସିଂ ଉକ୍ତ ମହିଳାଙ୍କୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସବୁଦିନ କାର୍ଯ୍ୟ କରିବେ ନେଇ ଆବଶ୍ୟକୀୟ କାଗଜ ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ 3 ମାସ କାର୍ଯ୍ୟ କରିବା ପରେ ହଠାତ୍ ପ୍ରଧାନ ଶିକ୍ଷକ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ନିଲମ୍ବିତ ହେବା ପରେ ଆଜି ରୋଷେୟାଙ୍କ ସହିତ ଗ୍ରାମବାସୀ ଆସି ରୋଷେଇଶାଳା ତାଲା ମାରି ବିରୋଧ କରିଥିଲେ। ଉଚିତ ନ୍ୟାୟ ନ ମିଳିଲେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ ବୋଲି ରୋଷେୟା ସମେତ ଗ୍ରାମବାସୀ କହିଛନ୍ତି। ଏ ବିଷୟ
ଟିକେ ନାଁ କୁହନ୍ତୁ ତ।
ସୁମତି ବାରିକ।
ଘର?
ଡୁବୁଳିଆ।
ଆଜି ଆପଣ ଏଇ ସ୍କୁଲରେ ରୋଷେଇ ହେଉଥିଲା ବେଳେ ତାଲା କାହିଁକି ମାରିଛନ୍ତି?
ମୋତେ ମୁଁ ଶନିବାର ଦିନ ରୋଷେଇ କରିଥିଲି, ମୋତେ ମନା କଲା ସତେ ମୁଁ ଆଜି ମାରିଛି ତାଲା।
କିଏ ମନା କଲେ?
ସାର୍ ହେଙ୍କା ଥିଲେ, ଯାଇ ମନା କରିଥିଲେ।
କିଏ ସାର୍ ମନା କଲେ?
ମୁଁ ଏଇ ହେଡ଼ମାଷ୍ଟର।
କ'ଣ ପାଇଁ ମନା କଲେ?
କହିଲେ ତୁମେ ଆଉ ରୋଷେଇ କରିବନି, ଆଉ ରୋଷେଇ କରିବେ ବିଧବା ମାନେ, ତୁମେ ଆଉ ରୋଷେଇ କରିବନି।
କେତେ ବର୍ଷ ହେଲା ରୋଷେଇ କରୁଥିଲେ? କେତେ ମାସ ହେଲା?
ମୁଁ ରଜ, ମୁଁ କେତେ ମୁଁ ତାରିଖ ଫାରିଖ ଜାଣେନି, କିନ୍ତୁ ରଜ ଛୁଟି ପଡ଼ିଲା କତରୁ ମୁଁ ରୋଷେଇ କରୁଛି। ହଁ।
ତାପରେ?
ତାପରେ ମୁଁ ରୋଷେଇ କରୁଥିଲୁ, କେହି କିଛି କରିଲେ। ମୋ ଭେଣୀ ମରିଗଲାର ମୋ ଭଉଣୀକି ତାଙ୍କ ଶାଶୁ ଦାରୁ ବି ଆଣିକି ମୁଁ ରୋଷେଇ କରିଛି। କାହିଁ ସେତେବେଳେ ତ ସାର୍ କହୁନଥିଲେ କି ନା ତୁମେ ଦିନ ଅଧିକା ଆଇଛ, ରୋଷେଇ କରନି। ସେ ନାହିଁ ତ ନାହିଁ, ତୁମେ କାହାରିକି ଆଣନି। ମୁଁ ସେତେବେଳେ ମୋ ଭଉଣୀକି ତାଙ୍କ ଶାଶୁ ଦାରୁ ଆଣିକି ରୋଷେଇ କରିଥିଲି କେତେବେଳେ, ସେତେବେଳେ ତ କିଛି କହୁନଥିଲେ।
ତାପରେ?
ତାପରେ ମୁଁ ସାର୍ କହିଲେ ସବୁ ଫର୍ମ ଆଣ ପକିବା। ଫର୍ମ ମୋ ଭେଣୀ କାଢ଼ିଥିଲେ। ମୋ ଭେଣୀ ମରିଗଲାରୁ ଆଉ ଫର୍ମ ପାଇଲିନି। ଆଉ ଯାଇକି ଡବଲ ପଇସା ଖର୍ଚ୍ଚ କରିକି ଆଣିଲି। ଦେଇକି ସବୁ ତ କାଗଜ ପତ୍ର ନେଲେ। ଏ ଦିନ ଯା ରୋଷେଇ କରୁଥିଲି, ମୋତେ ପରଦିନ କାଢ଼ିଥିଲେ। ହଁ, ମୋ ଛେଳି ଫେଳି ଥିଲା, ସବୁ ବିକିଦେନି। ମୁଁ ମା ମୁଖେ ଆମେ ଚଳିବା କରିବୁ କି? କିଛି ନାହିଁ, ଜମି ବାଡ଼ି କିଛି ନାହିଁ।
ରାନ୍ଧିବା ପାଇଁ କିଏ କହିଥିଲେ?
ମୋତେ ଆମ ଗାଁ ୱାର୍ଡ଼ ମେମ୍ବର ଡାକି ଆଣିଥିଲେ ବିଲରୁ।
ବିଲରୁ ଡାକି?
ହଁ।
ଯେତେବେଳେ ସାର୍ ବି ମଧ୍ୟ କହିଥିଲେ ଯେ ରାନ୍ଧିବା ପାଇଁ।
ଡାକି ୱାର୍ଡ଼ ମେମ୍ବର ଯେତେବେଳେ ଡାକିଲେ, ଆମେ କହିଲେ ତ ଆମର ତ ସବୁ ରୋଷେଇର ଆମର ନାହିଁ, ଆମେ କେନେ ରହିବା? ନା ନା, ସମସ୍ତେ କହିଲେ ଆସ ଏଠି, ସାର୍ କହୁଛନ୍ତି ରୋଷେଇ କରିବ। ତ ଡାକି ଆଣିଲେ, ସାର୍ ବି ଥିଲେ, ଆମ ୱାର୍ଡ଼ ମେମ୍ବର ବି ଡାକିକି ଆଇଲେ। ଏତିକି କଥା ହେଇଛି। ଦେଖ ତ ସାର୍ ତ ସବୁ ଥିଲେ।
ଏ ଚାବି ପଡ଼ିଛି, ଖୋଲିବେ ନା ଖୋଲିବେନି?
ସମାଧାନ ହେଲେ ମୁଁ ଖୋଲିମି।
ଚାହୁଁଛନ୍ତି କ'ଣ ଏବେ?
ମୋର ମୁଁ ତ ରୋଷେଇ କରିଥିଲୁ, ମୋତେ କିଛି ନ୍ୟାୟ ଦେବେ ସମସ୍ତେ। ମୋ ଦେଶ ଭାଇମାନେ କାହାକୁ ସବୁ ଡାକିଛି ଆମ ଗାଁରୁ, ସମସ୍ତେ ଆଇବେ, ତାପରେ ସବୁ କିଛି ଦେବେ, ମୋତେ ନ୍ୟାୟ ଦେବେ, ଦେନେ ମୁଁ ରୋଷେଇ କରିବି।
ଯଦି ରୋଷେଇ କରତେ କ'ଣ କରିବେ? ଯଦି ରୋଷେଇ କରତେ ନ ଦେବେ କ'ଣ କରିବେ?
ଯଦି ରୋଷେଇ କରତେ ନ ଦେବେ, ମୋର ଯେ ଦିନ ଯାଏ ରୋଷେଇ କରିଛି, ତାହେଲେ ମୋର ଇଏ କରି ମୁଁ କେରକ ଚଳିମି? ମୁଁ ଝୁଙ୍କା ମାନେ ମୋତେ ନ୍ୟାୟ ଦିଅ, ମୁଁ ଚଳିମି କେରକ? ଆମର କିଛି ନାହିଁ, ଆମର କେହି ନାହିଁ, ମୁଁ ଚଳିମି କେରକ? ସେଇଟା ମୋତେ ନ୍ୟାୟ ଦେବେ।
ତାହେଲେ ରାନ୍ଧିବେ ବୋଲିକି ଆପଣ?
ହଁ, ମୁଁ ରାନ୍ଧିମି, ମନା ତ କରିନି ମୁଁ ରାନ୍ଧିବିନି ବୋଲି। ମୁଁ ରାନ୍ଧିବି ପାଇଁ ତ ମୁଁ ଛେଳି ଫେଳି ସବୁ ବିକିଦେନି, ମୁଁ ଯୋଉ ରୋଷେଇ କରିମି କେରକ?
ଟିକେ ନା କୁହନ୍ତୁ।
ମୋ ନାଁ ମିତାମଣି ନାୟକ।
ଏଇ ଆଜି ଯୋଉ ରୋଷେଇଆ ସେ ଯୋଉ ତାଲା ମାରିଛନ୍ତି, ତାକୁ କାଢି ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି, କ'ଣ ପାଇଁ ଟିକେ କୁହନ୍ତୁ ନା।
ସେ ଯେତେବେଳେ ଆମର ଯେଉଁ ଥିଲେ ସୁଲୋପା, ଯେଉଁ ଆଗରୁ ରାନ୍ଧୁଥିଲେ, ସେ କହିଲେ ଯେ ବାର ବାର କହୁଥିଲେ ଯେ ମୁଁ ରାନ୍ଧି ପାରିବିନି, ମୋର ବୟସ ହେଇଗଲାଣି, ମୁଁ ଉଠି ବସି ପାରୁନି, ମୁଁ ଏତେ ଲୋକଙ୍କୁ ରାନ୍ଧି ପାରିବିନି। ତେଣୁ ସାର୍ ବାର ବାର କହିଲେ ଯେ ଆପଣମାନେ ବି ମିଟିଂ ଆସୁଥାଅ, ଆମେ ଦେଖ କି ଆଉ କିଏ ରୋଷିଆ ରାନ୍ଧିପାରିବ ଦେଖନ୍ତୁ। ଆମେ ଖୋଜାଖୋଜି କରିକି ଆମ ଗାଁର ଯେଉଁ ୱାର୍ଡ଼ ମେମ୍ବର ବାବୁ, ଆମ ସେ କାକା, ସେ ତାଙ୍କୁ କହିଲେ। ସେ ଯାଇକି ସେ ଅପାକୁ କହିଲେ। ଅପା ବି କହୁଥାନ୍ତି ଯେ ନା, ମୋର ଯୋଗ୍ୟ ହେବ କି ନାହିଁ, ମୁଁ ରାନ୍ଧିପାରିବିନି। ନା, ହଁ, ତୁ ରାନ୍ଧିପାରିବୁ, ସାର୍ କହିଛନ୍ତି ମୋତେ, ଆଉ ତୁମେ ଆସିକି ରାନ୍ଧାରୁନ୍ଧି କର, ଛେଳି ଫେଳି ରଖିଛ, ତାକୁ ବିକାବୁକି କରେଇଲେ। ସେ ବିକାବୁକି କଲେ, ତେଣୁ ରାନ୍ଧାରୁନ୍ଧି କଲେ। 2 ମାସ ଗତ ବିତିଗଲା, 2 ମାସ 10 ଦିନ ନା କେତେ ସେ କହୁଛନ୍ତି ମୁଁ ରାନ୍ଧିଛି। ତେଣୁ ତାଙ୍କ ଡକୁମେଣ୍ଟ ବି ସେ ଦେଇଛନ୍ତି, ଷ୍ଟାମ୍ପ ଫାମ୍ପ ମାରିକି ଦେଇଛନ୍ତି, କହୁଛନ୍ତି ବେଳେ ଡକୁମେଣ୍ଟ ହେଇଗଲା। ପୁଣି ଆଉ ଥରେ ଡକୁମେଣ୍ଟ କାଢ଼ିକି ରାନ୍ଧାରୁନ୍ଧି ପାଇଁ ତାଙ୍କର ଯେଉଁଟା ଉପଯୁକ୍ତ ଯେଉଁ ଡକୁମେଣ୍ଟ, ସେ ଡକୁମେଣ୍ଟ ଆଣିକି ଦେଲେ। ତେଣୁ ଦେବା ସତ୍ତ୍ୱେ ବି ସାର୍ ରାନ୍ଧାରୁ ଆମେ 27 ତାରିଖ, 26 ନା କେତେ ତାରିଖ ଗୋଟେ ମିଟିଂ ହେଇଥିଲା, ମୋର ଆଉ ମନେ ପଡ଼ୁନି। ସେ ମିଟିଂରେ ଆମେ ଆସିଥିଲୁ। କାହିଁ ସାର୍ ସେ ବିଷୟରେ କିଛି କହିଲେନି। କହିଲେ 30 ତାରିଖ ମିଟିଂ ହେବ, ତୁମେ ଆସିବ। ଆମକୁ ଡାକାଡୁକି କିଛି ନାହିଁ, 30 ତାରିଖ ଦିନ ବାଛାବୁଛି ହେଇଛି ବୋଧେ। ପୁଣି ସେ ଅପା ଯାଇକି ଆମକୁ କାଲି ଜଣେଇଲେ, କହିଲେ ଏମିତି ଏମିତି ଆସିକି କହୁଛନ୍ତି ଯେ ହେଉଛୁ ଆମର ମୋତେ ଆଉ ରଖିବାକୁ ଦେବେନି, ଯେ ସେ ତୁମର ବିଧବା ନୁହଁ କି ତୁମେ ମାନେ ସ୍ୱାମୀ ତୁମର ପରିତ୍ୟକ୍ତା ନୁହଁ, ଆଉ ତେଣୁ ତୁମେ ରାନ୍ଧିପାରିବନି। ଯଦି ଏସବୁ ଧନ୍ଦା ସାର୍ ଜାଣିଥିଲେ, ଆମ ହେଡ୍ ସାର୍ଙ୍କ କଥା ମୁଁ କହୁଛି। ଯଦି ସାର୍ ଜାଣିଥିଲେ ସେ ସବୁ ନିୟମ ଅଛି, ତେଣୁ ତାଙ୍କୁ ଆଣିକି 2 ମାସ ଧରିକି କାହିଁ ଖଟଉଥିଲେ? ସିଏ ବି ଗୋଟେ ଝିଅ, ରାନ୍ଧିବା ଅର୍ଥ ଜଣେ ଚାକର ହେବା। ସ୍କୁଲର ଯେଉଁ 200 ମାନେ 150 ଯେଉଁ ପିଲାମାନଙ୍କ ପାଇଁ ଯେଉଁ ସେ ରାନ୍ଧୁଥିଲେ, କାହିଁ ରାନ୍ଧୁଥିଲେ ଦିନ ଯା? ସେ ସବୁ ତ ଜାଣିଥିଲେ। ସାର୍ କହିନଥିଲେ ତାଙ୍କୁ ଯେ ନା, ତମେ ରାନ୍ଧି ପାରିବନି କି ଜଣେ ଯାଉଛି, ତାଙ୍କ ବଦଳରେ ତମେ ରାନ୍ଧିବ? ସେ କଥା କହିଥାନ୍ତେ। ସିଏ ତାଙ୍କର ରାଜି ହେଇଥିଲେ ରାନ୍ଧିଥାନ୍ତେ, ରାଜି ହେଇଥିଲେ ନ ରାନ୍ଧିଥାନ୍ତେ। କିନ୍ତୁ ଯଦି ସେ କଥା ଯଦି ତାଙ୍କୁ ନ କହିଲେ, ତାହେଲେ ଏତେ ଦିନ କାହିଁ ତାଙ୍କୁ ରାନ୍ଧୁଥିଲେ? ତାପରେ ପୁଣି ଫର୍ମ ପଡ଼ିବ। ସେ ଯଦି ଉପଯୁକ୍ତ ନୁହେଁ, ତାଙ୍କ ଫର୍ମ ସେ କାହିଁ ପକେଇତେ ଯାଇଥାନ୍ତେ? ଏତେ ଖର୍ଚ୍ଚ କରିକି ଡକୁମେଣ୍ଟ ବାହାର କରିଥାନ୍ତେ, ଫର୍ମ ପକେଇଥାନ୍ତେ। ତାଙ୍କୁ କହିଛନ୍ତି ପରା, ସିଏ କହୁଛନ୍ତି ଯେ ମୋତେ ସାର୍ କହିଛନ୍ତି ଯେ ତମେ ରହିପାରିବ, ତୁମ ରହିବା ପାଇଁ ଯୋଗ୍ୟ। ହଁ, ଗୋରୁ ଛେଳି ବିକିଦେଲେ। ବିକି ସାରିଲା ପରେ ଆଜି ତାଙ୍କର କେହି ନାହାନ୍ତି। ଯଦି ସ୍ୱାମୀ, ଯାହାର ସ୍ୱାମୀ ନାହିଁ, ମରିଯାଇଛନ୍ତି, ତାଙ୍କର ପିଲା ଛୁଆ ଥାଆନ୍ତି, ତାଙ୍କର ଆଉ ଶାଶୁ ଶ୍ୱଶୁର ଭଲ ମନ୍ଦ ଥାଆନ୍ତି। ଆଙ୍କର ତ ସେସବୁ ବି ନାହିଁ। ଯାହାର ବାପ ଭାଇ ନାହିଁ, ଭଲ ମନ୍ଦ ନାହିଁ, ମାଟା ମରିଗଲା ପରେ ସେ ଏକଲା। ତେଣୁ ସେ ଭାବିକି ଆମ ଗାଁର ଗୋଟେ ମାନେ ଅଳ୍ପ ବୟସ ଝିଅ, ସେ ବେଶୀ ଦିନ ରାନ୍ଧି ପାରିବ, ତାର ସୁସ୍ଥ ସବଳ ଶରୀର ଅଛି, ତ ସେଇ ପାଇଁ ଆମେ ତାଙ୍କୁ ସମସ୍ତେ ଇଏ କରିକି ରଖା କରେଇଥିଲେ। ସାର୍ ବି ସେସବୁ ଜାଣିଥିଲେ। ଜାଣିବା ସତ୍ତ୍ୱେ ବି ଆଜି 2-3 ମାସ ରାନ୍ଧିବା ପରେ ବି ତାଙ୍କୁ ବାହାର କରିଦେଉଛନ୍ତି। ଏଇଟା କି ନ୍ୟାୟ ସାର୍ଙ୍କର? ସାର୍ ତ ଗୋଟେ ପାଠଶାଠ ପଢ଼ିଛନ୍ତି ନା, ଜାଣିଛନ୍ତି। ଯଦି ସାର୍ ଜାଣିଥିଲେ, ତାହେଲେ ଏ କାମ କାହିଁ କଲେ ତାଙ୍କ ସାଙ୍ଗର?
ଦାବି କ'ଣ କରିବେ?
ଦାବି ତାଙ୍କୁ ତାଙ୍କ ଦାବି ପୂରଣ, ସେ ଯେମିତି ରାନ୍ଧିଛନ୍ତି ତାଙ୍କ ସେଇ ହିସାବରେ ସେ ରହିବେ। ଆମେ ଚାହୁଁଛୁ ସେଇ ହିସାବରେ ରହିବେ। ତାପରେ ଆମ ଗାଁର ବଡ଼ ବଡ଼ ମୁଖିଆ ପରିଜନ ଅଛନ୍ତି, ସେମାନେ ତାଙ୍କ ବ୍ୟବସ୍ଥା ତାଙ୍କ କିଛି କରିବେ। ସେଟା ତ ମୁଁ ଆଉ ଜାଣିନି, ସବୁଟା ମୁଁ କହିପାରିବିନି। ତେଣୁ ସିଏ ଚାହୁଁଛନ୍ତି ଯେ ଆମେ ସେଇଟା କରିବୁ। ଆମେ ବି ସମସ୍ତେ ଆମ ଗାଁ ସାରା ସମସ୍ତେ ଚାହୁଁଛୁ ଯେ ସିଏ ହିଁ ରୁହନ୍ତି, କାହିଁକିନା ଆମ ଗାଁର ସ୍କୁଲଟା ରହିଛି। ଆମେ ଜାଣିଛୁ ସେ ଝିଅଟାର କେହି ନାହାନ୍ତି, ସେ ଆମ ଅପା ହୁଅନ୍ତି, କେହି ନାହାନ୍ତି। ଆମେ ଚାହୁଁଛୁ ସିଏ ହିଁ ରୁହନ୍ତି, ସିଏ ହିଁ ରାନ୍ଧନ୍ତି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ପୀତାମ୍ବର ବେହେରା, ଆସିଷ୍ଟାଣ୍ଟ ଟିଚର, ପଦ୍ମାବତୀ ପ୍ରାଇମେରୀ, ଗୁଣ୍ଡିମରା।
ସାର୍, ଆଜି ଆପଣଙ୍କ ରୋଷେଇରେ ଯେ ପୂର୍ବରୁ କରୁଥିଲେ, ତାକୁ ଆପଣ ଇଏ ତରଫରୁ କାଢ଼ି ଦିଆଯାଇଛି ଏବଂ ସିଏ ଆଜି ରୋଷେଇ ରୁମ୍ରେ ତାଲା ପକେଇଛନ୍ତି। କ'ଣ କହିବେ ନେଇକି?
ସେ ତ ତାଲା ପକେଇଛନ୍ତି, ତ ରୋଷେଇଆମାନେ ଆମର ତା ଭିତରେ ଥିଲେ, ସିଏ ଆସିକି ତାଲା କେତେବେଳେ ପକେଇ ଦେଇଛନ୍ତି ମୁଁ ବି ଜାଣିନଥିଲି। ତ ଏବେ ଦେଖିଲା ବେଳକୁ ରୋଷେଇଆମାନେ ବାହାରେ ବସିଛନ୍ତି, ରୋଷେଇ କରୁଥିଲେ, ସେମାନେ ବନ୍ଦ କରିଛନ୍ତି, କହିଲେ ତାଲା ପକେଇ ଦେଇଛନ୍ତି। ଏ ବାବଦରେ ମୁଁ ଜଣେଇବି, ଉପର ଅଫିସରକୁ ଜଣେଇଛି, ତାପରେ ଥାନାକୁ ଜଣେଇବି ଆଉ।
ପିଲାମାନେ ଖାଇବେ କେମିତି ଏମିତି? ବର୍ତ୍ତମାନ ତ ପାଖାପାଖି 12ଟା ପାଖାପାଖି ହେବାକୁ।
ମୁଁ ଥାନାକୁ ଜଣଉଛି, ଥାନାବାଲା ଯଦି ଯାହା ଆସିକି ଯାହା ପଦକ୍ଷେପ ନେବେ, ବିଓଙ୍କୁ ବି ଜଣେଇ ଦେଇଛି, ତେଣୁ ଯାହା ତାଙ୍କର କରିବେ, ଆଉ ମୁଁ ଆଉ କ'ଣ କରିପାରିବି?
ବିଷୟରେ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ସିଂଙ୍କୁ ପଚାରିବାରୁ ସରକାରୀ ନୀତି ନିୟମରେ ରଖାଯାଇଛି, ମୁଁ ବେଶୀ କିଛି କହିପାରିବିନି ବୋଲି ପ୍ରତିକ୍ରିୟାରେ ରଖିଛନ୍ତି। ଏବଂ ବସ୍ତା ବିଇଓ ଯୋଗେଶ୍ୱର ଜେନାଙ୍କୁ ପଚାରିବାରୁ ପ୍ରତିକ୍ରିୟା ଦେବାକୁ ମନା କରିବା ସହିତ ଏ ବିଷୟରେ ମୋ ପାଖରେ କିଛି ଅଭିଯୋଗ ନାହିଁ ବୋଲି ସେ କହିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।